ସରିଯାଇଛି ସେ ସମୟ, ଆଉ ନାହିଁ ସେ ଦିନ, ଯେଉଁ ସମୟରେ ସାଙ୍ଗମାନଙ୍କ ସହ ମିଶି ଭୋଜି ପାଇଁ ପ୍ରସ୍ତୁତ କରୁଥିଲେ ମହିଳା କନେଷ୍ଟବଳ ଯଶୋଦା ଦାସ। ଥିଲେ ବହୁତ ଖୁସି। ସବୁ ସ୍ମୃତିକୁ ମୋବାଇଲରେ କଏଦ କରି ବ୍ଲଗିଂ ମଧ୍ୟ କରୁଥିଲେ। କିନ୍ତୁ କୁହାଯାଏ ନା, ନଜର is real, ତାହା ହିଁ ଘଟିଲା ଯଶୋଦାଙ୍କ ସହ। କାରଣ ସାଙ୍ଗମାନଙ୍କ ସହ ହସ ଖୁସି କରି ଭୋଜି ପାଇଁ ପ୍ରସ୍ତୁତ କରୁଥିବା ବେଳେ ଆଉ ଆଜି କିନ୍ତୁ ସେ ନାହାନ୍ତି। ସାଙ୍ଗସାଥୀମାନେ ଆଜି ସେହି ସମୟକୁ ଝୁରୁଛନ୍ତି। କନେଷ୍ଟବଳ ଚାକିରିରେ ଯୋଗ ଦେବାର 2 ବର୍ଷ ପୂରିଥାନ୍ତା। ସେଥିପାଇଁ ଏକ ମନ୍ଦିରରେ ଭୋଜିର ଆୟୋଜନ ମଧ୍ୟ ହୋଇଥିଲା। ସବୁ ସାଥୀ କର୍ମଚାରୀମାନେ ଏଥିରେ ଯୋଗ ଦେଇଥାନ୍ତେ, କିନ୍ତୁ ଏବେ ସମସ୍ତେ ହୋଇଯାଇଛନ୍ତି ନିସ୍ତବ୍ଧ।
17 ତାରିଖ ଆମର 2 ବର୍ଷ କମ୍ପ୍ଲିଟ୍ ହେବ। ସେଇଦିନ ଫେର ଏଇଠି ଏଇ ମନ୍ଦିରରେ ପୂଜା ହେବ। ତାପରେ ଖାଇବା ପିଇବାଟା ଫେର କୋଉଦିନ କ'ଣ।
ତେବେ କୌଣସି ବି ସାଙ୍ଗ ଏହି କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ହସ ଖୁସିରେ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏମିତି ଯେ ଦିନେ ଦିନ ଆସିବ ତାହା କେହି ବି ଭାବିନଥିଲେ। ହସ ଖୁସି ଅତି ଚୁଲବୁଲ ସ୍ୱଭାବର ଝିଅଟି ଭିତରେ ଯେ ଏତେ ଦୁଃଖ ଥିବ, କେହି ବି ସହଜରେ ପଢ଼ିପାରିନଥିଲେ। ନା ମହିଳା କନେଷ୍ଟବଳ ଯଶୋଦା କାହାକୁ ବି ତାଙ୍କ ପ୍ରେମ ବିଷୟରେ କହୁଥିଲେ, ଯାହା ତାଙ୍କୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ଆପଣାଇବାକୁ ବାଧ୍ୟ କରିଥିଲା। ଅନ୍ୟପଟେ ଗତକାଲି ତାଙ୍କ ପରିବାର ଲୋକେ ମଧ୍ୟ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ, ଯଶୋଦାଙ୍କ ସହ ପ୍ରତାରଣା କରାଯାଇଛି। ପ୍ରେମିକ ବଳରାମ ଦାସ ଯଶୋଦାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ରଖିଥିଲା ଶାରୀରିକ ସମ୍ପର୍କ। ପରେ କିନ୍ତୁ ବିବାହ ପାଇଁ ମନା କରିଦେଇଥିଲା, ଯେଉଁ ଶକ୍ତ ଧକ୍କାକୁ ସହଜରେ ଗ୍ରହଣ କରିପାରିନଥିଲେ ଯଶୋଦା। ଆଉ ଶେଷରେ ବାପା ମାଆଙ୍କୁ ମଧ୍ୟ ସବୁକିଛି କହିଥିଲେ, ମା, ସେ ପୁଅ ଯଦି ମୋତେ ବାହା ନ ହୁଏ ତେବେ ମୁଁ ମରିଯିବି। ଆଉ ପରିବାର ଲୋକ ମଧ୍ୟ ବୁଝାଇଥିଲେ, ଆମେ ବଳରାମ ସହ କଥା ହୋଇ ସବୁକିଛି ଠିକ୍ କରିଦେବୁ, ଖୁବ୍ ଜଲ୍ଦି ବାହାଘର ପାଇଁ ଦିନ ମଧ୍ୟ ସ୍ଥିର କରିବୁ। ହେଲେ ଦିନ ସ୍ଥିର ହେବା ପୂର୍ବରୁ ଘରର ରୋଜଗାରିଆ ଝିଅ ଆଖି ବୁଜି ଦେଇଛନ୍ତି। ଆଉ ଏବେ ଘର ହୋଇଯାଇଛି ଖାଁ ଖାଁ, ଗାଁ ବି ଝୁରୁଛି ଝିଅ ଯଶୋଦାକୁ। ତେବେ ଏ ଘଟଣାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।